ପିଲାମାନେ, ମୁଁ ଆଜି ତୁମମାନଙ୍କୁ ପଢ଼େଇବି ଗୁଣନ ଖନ୍ଦା। ଅତି ସହଜରେ କେମିତି ଗୁଣନ ଖନ୍ଦାଟା କରିପାରିବ। କୋଶ୍ଚିନ୍ ଦେଖ, 2x square plus 7x is equal to 6। ଆମର କ'ଣ ହେବ? ଏଇ ଦୁଇଟା ଗୁଣଫଳ ଆମେ କରିକି ଆଗେ ଦେଖିବା। 2 into 2 into 6 is equal to 12, is equal to 12। ଏଇ ସଂଖ୍ୟାଟାକୁ ଏମିତି ଭାଙ୍ଗିବା ଯାହାର ଗୁଣଫଳ ହେଉଥିବ 12 ଆଉ ମିଶାଣ ଫଳ ହେଉଥିବ 7। ତାହେଲେ ଏଠି ଆମେ କେତେ କରି ଭାଙ୍ଗିବା? ତାହେଲେ ଏଇଟା ଏମିତି ଭାଙ୍ଗିବା ଯାହାର ଗୁଣଫଳ ହେଉଥିବ 12, ମିଶାଣ ଫଳ ହେଉଥିବ 7। ତାହେଲେ 3 ଗୁଣନ 4 ଗୁଣନ 4, ଏହାର ମିଶ୍ରଣ ଫଳ ହେଲା 7, ଗୁଣଫଳ ହେବ 12। ପିଲାମାନେ ବୁଝିପାରିଲ ତ? ଚାଲ ଏବେ ତାହେଲେ ଆମେ ଭାଙ୍ଗିବା। 2x square plus 3x plus, sorry, 2x square, 2x square plus 4x plus 3x plus 6 plus 6। ଆଉ ଟିକେ ସହଜ କରିବା ପାଇଁ ଆମେ କ'ଣ କରିବା? ଏଇ ଆମେ ଯେତେବେଳେ କମନ୍ ନେବା, ଏଇ ଦୁଇଟାରୁ ଦୁଇଟାରୁ କମନ୍ ନେବା, ଏଇଠୁ ଏଇଠୁ କମନ୍ ନେବା। ତେଣୁକରି ଏମାନଙ୍କ ଗୁଣନ ପାଇଁ ଟିକେ ସୁବିଧା ହେବା ପାଇଁ ଆମେ କ'ଣ ଏଗୁଡ଼ାକୁ ବି ଟିକେ ଟିକେ ଭାଙ୍ଗିଦେବା। 2x into x ଏ ଗୋଟେ ଟର୍ମ ରହିଲା, plus 2 into 2x plus 3 into x plus 2 into 3, 2 into 3। ତାହେଲେ ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, ଇଏ ଗୋଟେ, ଇଏ ଗୋଟେ। କାହିଁକି ଏମିତି କଲି ନା ଆମମାନଙ୍କୁ ସୁବିଧା ହେବ ବୋଲି ନେଲି। ତା ଭିତରେ ଆମେ ବର୍ତ୍ତମାନ ଦେଖିବା କମନ୍ କେଉଁଟା ଅଛି, ଏ ଦୁଇଟାଙ୍କର କମନ୍ କେଉଁଟା ଅଛି, ଆମେ ସେଇ କମନ୍ଟାକୁ ନେବା। ଏଇ ଦୁଇଟାଙ୍କ ଗୋଟେ ନେବା, ଏଇ ଦୁଇଟାଙ୍କର ଗୋଟେ ନେବା। ତାହେଲେ ଏଠି ଥିବ, ସେଠି ଥିବ, ଆମେ ଦେଖିବା ଦୁଇଟାଙ୍କ ଏଠି ଅଛି, ଏଠି ଅଛି, କେଉଁଟା? ଏଠି 2x ଅଛି, ଏଠି ବି 2x ଅଛି। ତାହେଲେ ଏଠି କମନ୍ ନେଇଗଲେ 2x, ଆଉ ବାକି ରହିଲା କିଏ? X plus 2, x plus 2। ଏଠି ସେମିତି ଦେଖିବା, ଏଇ ଦୁଇଟାର ଏଠି ଥିବ ପ୍ଲସ୍ ସେଠି ବି ଥିବ। ତାହେଲେ ଏଠି ଅଛି, ଏଠି କିଏ ଅଛି? 3 ଅଛି। ଏଠି ଦୁଇଟା 3 ଅଛି। ଆଉ କ'ଣ ବଞ୍ଚିଲା ନା x plus 2, x plus 2, x plus 2। ତାପରେ ଦେଖ ଦୁଇଟାଙ୍କ କମନ୍ ଏଟା ଅଛି ଆମର, ତାହେଲେ ଏଟା ପଳେଇ ଆସିଲା x plus 2 into 2x plus 3, 2x plus 3, 2x plus 3। ସେଇଭଳିଆ ମୁଁ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ କରୁଛି। X square plus 5x plus 6 plus 6। ଏଠି ହେବ ସେମିତି ୟାର ଗୁଣଫଳ କରିବା, ଏଠି ଆମେ ସାଇଡ଼୍ରେ କରିକି ଦେଖିବା ସୁବିଧା ହେବା ପାଇଁ। ୟାର ଗୁଣଫଳ ତାହେଲେ ୟାଠି ଏଟା ଏକ୍ସ ଅଛି ମାନେ ଏଟା ଭାବି ନେବା 1 ୟା ସହିତ ଲାଗିକି ରଖିଛି, ତାହେଲେ 1 ଗୁଣନ 6 ସମାନ 6। ତାହେଲେ ଏଇ ସଂଖ୍ୟାଟା ଏମିତି ଭାଙ୍ଗିବା ଯାହା ମିଶାଣ ଫଳ ହେଉଥିବ 5, ଗୁଣଫଳ ହେଉଥିବ 6। ତାହେଲେ ଏଠି କେମିତି ଆମେ ଭାଙ୍ଗିବା? ମିଶାଣ ଫଳ ହେଇଥିବ 5, ଗୁଣଫଳ ହେଇଥିବ 6। ତାହେଲେ 2 ଗୁଣନ 3 ଇକ୍ୱାଲ୍ 6। ୟାର ମିଶାଣ ଫଳ ମଧ୍ୟ 5, ଗୁଣଫଳ ହେଲା 6। ତାହେଲେ ଏଠି ଏବେ ସଲ୍ଭ କରିବା, x square plus 2x plus 3x is equal to, sorry, plus 6, plus 6। ଏବେ କ'ଣ କରିବା ଆମେ? ଏଇଟା ଇଏ କରିବା ଟିକେ ସହଜ କରିବା ପାଇଁ, x into x plus 2 into x plus 3 into x plus 2 into 3, 2 into 3। ଆମେ ଦୁଇ ଦୁଇଟା ନେଇକି କରିବା। କମନ୍ କଲାବେଳେ ଆମେ କ'ଣ ଦୁଇ ଦୁଇଟା ନେଇକି କରିବା। ତାହେଲେ ଏ ଦୁଇଟା ଭିତରେ କେଉଁଟା ସମାନ ଅଛି ନା ଏକ୍ସ ଅଛି, ଏକ୍ସ କମନ୍ ପଳେଇ ଆଇଲା। ଆଉ ବଞ୍ଚିଲା କ'ଣ? X plus 2, x plus 2। ଏଠି ସେମିତି ଇଏ ଭିତରେ କମନ୍ କେଉଁଟା ଅଛି? 3।
ବଞ୍ଚିଲା କ'ଣ? X plus 2, x plus 2। ତାହେଲେ ଏଇ ଦୁଇଟା ଅଙ୍କ ଇକ୍ୱାଲ୍ ହେଇଗଲା। ତା ଭିତରୁ ଗୋଟିଏ ନେବା, x plus 2 into x plus 3। ତାହେଲେ ଉତ୍ତର ଆସିଗଲା, ଉତ୍ତର ଆସିଗଲା। That is the answer.